ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ଆମେ ଏସ୍କାଲେଟରରେ ଯାଉଥିଲୁ। ମୋ ବଡ଼ ଯାଆଙ୍କୁ ବହୁତ ଡର ଲାଗୁଥିଲା, ତ ମୁଁ ତାଙ୍କ ଭିଡ଼ିଓ କରିକି ମଜା ନେଉଥିଲି। ତାପରେ ସେଠୁ ମୁଁ ଆସିଲା ପରେ ସେଠି ଟିକେ ଚା ପିଇଦେଲି। ବହୁତ ଥଣ୍ଡା ଯେହେତୁ ପଡ଼ୁଥିଲା, ଟିକେ ଚା ପିଇଦେଲି।
ଯାଉଛି, କୁଆଡ଼େ ଯାଉଛୁ?
ଏଠି ଆମେ ଟ୍ରେନ୍କୁ ୱେଟ୍ କରିଥିଲୁ। ମୋ ଦିଅରଙ୍କ ପୁଅ ଆଉ ଅଂଶର ମୋର କଥାବାର୍ତ୍ତା ଚଲେଇଥିଲୁ, ମୋ ବଡ଼ ଯାଆକୁ ନେବା କି ନାହିଁ। ବଡ଼ ଯା ଆକ୍ଚୁଆଲି ବହୁତ ଭଲ, ସେ ବଡ଼ ଭଉଣୀ ଭଳିଆ। ସେ ମୋ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, କାହିଁକିନା ସିଏ ପିଲାମାନଙ୍କୁ ଭଲ ପାଆନ୍ତି, ତାଙ୍କ ପାଖେ ପିଲାମାନେ ରହିବାକୁ ବି ଭଲ ପାଆନ୍ତି। ଯେହେତୁ ସିଏ ପିଲାମାନଙ୍କୁ ଭଲ ପାଆନ୍ତି, ତାଙ୍କ ପାଖେ ପିଲାମାନେ ରହିବାକୁ ବି ଭଲ ପାଆନ୍ତି।
ଇଏ କିଏ? ଇଏ କିଏ ଯାଉଛି ଆମ ସାଙ୍ଗରେ? ବଡ଼ ମାମା? ହଁ।
କୁହନ୍ତି ନା, ଆମେ ଯଦି କୁଆଡ଼େ ଜର୍ଣ୍ଣି କରୁଛେ, ଆମକୁ କିଏ ଭଲ ଗପିବାକୁ ମିଳିଗଲେ ବହୁତ ମଜା ଆସିଯାଏ। ଏଇ ଦୁଇ ଭଉଣୀ ଢେଙ୍କାନାଳରୁ ଭୁବନେଶ୍ୱର ଜର୍ଣ୍ଣି କରୁଥିଲେ, କିନ୍ତୁ ୟାଙ୍କ ସହ ମିଶିକି ମୋତେ ବହୁତ ଭଲ ଲାଗେ। Thank you Sai and thank you Soumya. ପୁଣି କେବେ ଦେଖାହେବ ଆଉ ଥରେ। ଟ୍ରେନ୍ରୁ ଓହ୍ଲାଇଲା ପରେ ଅଂଶର ବହୁତ ପଇଡ଼ ପିଇବାକୁ ଇଚ୍ଛା ହେଉଥିଲା। ଯେହେତୁ ସେ ଟ୍ରେନ୍ରେ ଦେଖିଥିଲା, ପଇଡ଼ ପିଇବି, ପଇଡ଼ ପିଇବି, ପଇଡ଼ବାଲା ପଳାଇଥିଲା। ତ ଅଂଶର ଏଠି ପଇଡ଼ ପିଆ ଚାଲିଛି। ପଇଡ଼ ପିଆ ସରିଲା ପରେ ବହୁତ ଜୋରେ ଖରା ହେଉଥିଲା, ତ ଆମେ ସାଙ୍ଗେ ସାଙ୍ଗେ ଅଟୋ ରିଜର୍ଭ କରିକି ସମସ୍ତେ ବାହାରିଗଲୁ ଆମ ଡେଷ୍ଟିନେସନ୍, ମାନେ ଆମ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ।